କାଶୀପୁର ଏବଂ ଥୁଆମୂଳ ରାମପୁର ଅଞ୍ଚଳରେ ଖଣି ଖାଦାନକୁନେଇ ଆରମ୍ଭ ହୋଇଗଲାଣି ଉତ୍ତେଜନା। ଗୋଟିଏ ପଟେ ସିଜିମାଳି, କୁଟୁରୁମାଳି, ମାଜିଙ୍ଗମାଳି ଆଞ୍ଚଳିକ ସୁରକ୍ଷା ପରିଷଦ ନେତୃତ୍ୱ ନେଉଥିବା ବେଳେ ଅନ୍ୟପଟରେ ଲିଜ୍ ନେଇଥିବା ବେଦାନ୍ତ କମ୍ପାନୀକୁ ସହଯୋଗ କରୁଥିବା ଆନ୍ଧ୍ରପ୍ରଦେଶର ମୈତ୍ରୀ କମ୍ପାନୀ। କିଛି ମାସ ଧରି ଶୁଙ୍ଗେର ଅଞ୍ଚଳରେ ମୈତ୍ରୀ କମ୍ପାନୀ ବେଦାନ୍ତକୁ ସହଯୋଗ ପାଇଁ ଭତ୍ତା ଆକାରରେ ଯୁବକମାନଙ୍କୁ ମାସିକ କିଛି ଟଙ୍କା ପାଇଁ ଜନସମର୍ଥନ ଯୋଗାଡ଼ କରୁଥିବାର ଏବଂ ଗାଁ ଗାଁରେ ଭାଇଚାରା ନଷ୍ଟ କରୁଥିବା ନେଇ ଚଳିତ ମାସ 2 ତାରିଖ ଦିନ ସିଜିମାଳି, କୁଟୁରୁମାଳି, ମାଜିଙ୍ଗମାଳି ଆଞ୍ଚଳିକ ସୁରକ୍ଷା ପରିଷଦ ତରଫରୁ କାଶୀପୁର ଥାନାରେ 400 500 ଜଣଙ୍କ ଦସ୍ତଖତ ଥିବା ଅଭିଯୋଗ ମୈତ୍ରୀ କମ୍ପାନୀର ପୃଷ୍ଟି ଦୁରିଆ ନାମରେ ଦେଇଥିଲେ। ଜୁଲାଇ 2 ତାରିଖ ଦିନ ଅଭିଯୋଗକାରୀ କ'ଣ କହିଥିଲେ, ଚାଲନ୍ତୁ ଦେଖିବା।
ଆମେ ଆସିଥିଲୁ ଆଜ୍ଞା, ଆମର ଯେଉଁ ସିଜିମାଲିଟା ଆମେ 25 ବର୍ଷ ତଳେ ଆନ୍ଦୋଳନ କରିଥିଲୁ। ଆରେ ବହୁତ ଖଣ୍ଡ ଗାଁର ଲୋକ ବହୁତ ଦୁଃଖିତ ହେଇକରି ପୁଣି L&T company ବୋଲି ଜଣେ ଆସିଥିଲା, ତାକୁ ବିରୋଧ କରି କରି ତାକୁ ହଟେଇଥିଲୁ। ଫେର ପୁଣି ମୈତ୍ରୀ କମ୍ପାନୀ ବୋଲି ଜଣେ ମାଡ଼ି ଆସୁଛି, ଆମକୁ ପଚରା ନାହିଁ ଉଚରା ନାହିଁ। ଦୀର୍ଘ ଆମେ ହଜାର ହଜାର ବର୍ଷ ସେଠି ବଞ୍ଚିତ ହେଇକରି ଫଳମୂଳ ଖାଇକରି ଆମର ଗଛପତ୍ର ଲଗେଇକରି ନଈନାଳ ହେଇକରି ଆମେ ସମସ୍ତେ ବଞ୍ଚି ବଞ୍ଚି କରି ଆସୁଥିଲୁ। ସେଟାକେ ସେ ଜବରଦସ୍ତି ଆସିକରି ଛଡ଼େଇ ନେବେ ବୋଲି ପୁଷ୍ଟି ଦୁରିଆ ବୋଲି କହୁଛନ୍ତି। ପଶିକରି ଆମର ଭାଇ ଭାଇ ଭିତରେ ସେ ଗଣ୍ଡଗୋଳ ଫାଟ ସୃଷ୍ଟି କରି ଆମକୁ ଦୁର୍ବଳ କରାଇବାକୁ ସେ ଆସୁଛି ବୋଲି ଆମେ ଥାନାକେ ଗୋଟେକେ ଆମର ଯେଉଁ ଯାହା ହେଲେ ଆମର କାଶୀପୁର ବ୍ଲକର ଅଧିକାରୀକୁ ଜଣାଇ ଦେଖବା କ'ଣ ହେଉଛି। ଆମେ 25 ବର୍ଷ କାଳ ଖଟି କରି ଆସିଥିଲୁ।
ଥାନାକୁ ଆସିଥିଲୁ ଗୋଟେ ଲେଖିକି ଦେବୁ ବୋଲି। ଆଉ ସେ ଆମେ କିଏ ପାଇଛି କମ୍ପାନୀ ଆମେ ତ ଜାଣିନୁ, କିନ୍ତୁ ଏବେ ଯାଏଁ ଆସି ଏବେ ଆସିକରି ଆଧାର କାର୍ଡ଼ ଫାଧାର କାର୍ଡ଼ ମାନେ ଏରିଆ ଲୋକକୁ ମାଗି ନାଇଁ କମ୍ପାନୀ ହେବ, ଡେଭଲପମେଣ୍ଟ ହେବ, ଇଏ ହେବ ସିଏ ହେବ ବୋଲିକି ଆସିକି ସେମାନେ ମାଗିକି ନେଉଛନ୍ତି। ଆମର ଭାଇ ଭାଇ ଭିତରେ ଏବେ ମାନେ ମାଡ଼ଗୋଳ ଲଗାଇବା ଉପରେ ଚଲେଇଛନ୍ତି। ତେଣୁ ଆମେ ଚାହୁଁଛୁ ଏ ଜିନିଷ ସବୁ ବନ୍ଦ କରୁ, ନହେଲେ ଆଗାମୀ ଦିନରେ କ'ଣ ଯଦି ଅସୁବିଧା ହେଲେ ସରକାର ଦାୟୀ ରହିବ।
କାଶୀପୁର ଥାନା ଅଧିକାରୀଙ୍କୁ ଜଣାଇବା ପାଇଁ ଆସିଥିଲୁ। ଆଉ ଯେଉଁ ବିଶୃଙ୍ଖଳା ଯେଉଁ ମୈତ୍ରୀ ଉପରେ ଯେଉଁ ହେଉଛି ବୋଲି ଶୁଣିଲା ପରେ ଆମେ ଏତେ ବଡ଼ ବିଶୃଙ୍ଖଳା ଭିତରେ ଆମେ ଫସିବାକୁ ଚାହୁଁନୁ। ଆମେ ଖୁସିରେ ମାନେ ଜୀବନଯାପନ କରିବାକୁ ଚାହୁଁଛୁ। ଏରିଆ ଅଞ୍ଚଳ ଲୋକ ପ୍ରାୟ କରି ହାରାହାରି 5-6ଟା ଜିପି ଲୋକ ଆମେ ଆସିଥିଲୁ ଆଞ୍ଚଳିକ ପରିଷଦ ତରଫରୁ। ଆଉ ଆମେ ଲିଖିତ ଆକାରରେ ଆଜି ଦେଇକି ଯାଉଛୁ। ଆଉ ଏ କଥାକୁ ଶୀଘ୍ର ତଦାରଖ କରି ପୁଷ୍ଟି ଦୁରିଆଙ୍କ ନାମରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିତେ ଭଲ ହେଇଥାନ୍ତା। ଆମେ ସରକାରକୁ ବି ଅନୁରୋଧ କରୁଛୁ ଆଉ ପୋଲିସ ଷ୍ଟେସନ ଅଧିକାରୀଙ୍କୁ ବି ଅନୁରୋଧ କରୁଛୁ।
ଆମେ ଏ ସଂକ୍ରାନ୍ତରେ ପୃଷ୍ଟି ଦୁରିଆଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିବା ବେଳେ ସିଜିମାଳିରେ ପାଣି ସମସ୍ୟାର ସମାଧାନ ନିମନ୍ତେ ଗ୍ରାମବାସୀଙ୍କୁ ସହଯୋଗ କରୁଥିବା କହିଥିଲେ ଏବଂ ମୋ ନାମରେ ଆସିଥିବା ଅଭିଯୋଗକୁ ମଧ୍ୟ ସମ୍ପୂର୍ଣ୍ଣ ଖଣ୍ଡନ କରିଥିଲେ। କିନ୍ତୁ ଜୁଲାଇ 11 ତାରିଖ ଦିନ ଶୁଙ୍ଗେର ଅଞ୍ଚଳର ବ୍ୟକ୍ତିମାନଙ୍କୁ ନେଇ ରେଙ୍ଗା ଗ୍ରାମ ନିକଟରେ ପୃଷ୍ଟି ଦୁରିଆ ଆଲୋଚନା କରିଥିବାର ମଧ୍ୟ ଦେଖିବାକୁ ମିଳିଥିଲା ଏବଂ 22 ତାରିଖ ଦିନ ସିଜିମାଳି, କୁଟୁରୁମାଳି ଏବଂ ମାଜିଙ୍ଗମାଳି ଆଞ୍ଚଳିକ ସୁରକ୍ଷା ପରିଷଦ ତରଫରୁ ରାୟଗଡ଼ା SP ଏବଂ ADMକୁ ମଧ୍ୟ ମୈତ୍ରୀ କମ୍ପାନୀ ବିରୋଧରେ ଅଭିଯୋଗ କରିଥିବା ବେଳେ ପୁନର୍ବାର ମୈତ୍ରୀ କମ୍ପାନୀ ଶୁଙ୍ଗେର ଅଞ୍ଚଳରେ ଯାଇ ଲୋକମତ ସଂଗ୍ରହ କରୁଥିବା ବେଳେ ଶୁଙ୍ଗେର ହାଟପଦାଠାରେ ଯୁକ୍ତିତର୍କ ହୋଇଥିବାର ଖବର ଆସିଥିଲା ଏବଂ କାଶୀପୁର ପୋଲିସ ମଧ୍ୟ ଶୁଙ୍ଗେର ଅଞ୍ଚଳ ଯାଇ ତଦନ୍ତ କରିଥିବା ବେଳେ ତିଜିମାଳି, କୁଟୁରୁମାଳି, ସିଜିମାଳି ଆଞ୍ଚଳିକ ସୁରକ୍ଷା ପରିଷଦ ତରଫରୁ ଉତ୍କ୍ଷିପ୍ତ ହୋଇ ପୋଲିସ ମୈତ୍ରୀ କମ୍ପାନୀର ହାତବାରିସି ସାଜିଥିବା ନେଇ 25 ତାରିଖ ଦିନ ଶୁଙ୍ଗେର ଏବଂ ଆଖପାଖ 5ଟି ପଞ୍ଚାୟତର ପ୍ରାୟ 400 500 ଜଣ କାଶୀପୁର ଥାନା ଆସି ବିକ୍ଷୋଭ କରିଥିଲେ। କିଛି ସମୟ ପାଇଁ ଚାପା ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିଲା। ମୈତ୍ରୀ କମ୍ପାନୀ ଖଣି ଖାଦାନ ପାଇଁ ବେଦାନ୍ତ କମ୍ପାନୀକୁ ସହଯୋଗ B&B land consultancy ନାମକ ଏକ ସଂସ୍ଥା ମଧ୍ୟ ଗାଁ ଗାଁ ବୁଲି ବିସ୍ଥାପିତ ଏବଂ ଅଞ୍ଚଳର ଭୌଗୋଳିକ ସ୍ଥିତି ପାଇଁ କାମ କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି ଏବଂ ବିଭିନ୍ନ ରାଜନୈତିକ ଦଳର ନେତାମାନେ ମଧ୍ୟ ଖଣି ଖାଦାନ ପାଇଁ ଅଣ୍ଟା ଭିଡ଼ୁଥିବାର ମଧ୍ୟ ଖବର ଆସୁଛି। ତେବେ ଦେଖିବାର ଅଛି ଆଗକୁ ବେଦାନ୍ତ କମ୍ପାନୀ କେଉଁ ଉପାୟରେ ଜନସମର୍ଥନ ନେଇ ଆଗକୁ ଯିବ, ତାହା ସମୟ ହିଁ କହିବ।
ବିନା ଅନୁମତିରେ ଆମ ଅଞ୍ଚଳକୁ ଯଦି ପଶି ଆସିବେ, ନ୍ୟାୟ ଚାଲିବ।
ବେଦାନ୍ତ ଏରିଆରେ ଆସିନାହିଁ। ମୈତ୍ରୀ ବୋଲି ଗୋଟେ କମ୍ପାନୀ କି କିଏ ସେଟା କଣ୍ଟ୍ରାକ୍ଟର ଆମକୁ ଜଣା ନାହିଁ। ସେ ଆସିକରି ଏରିଆରେ ମୁଁ ମାଇନ୍ସ ନେବି, ଇଏ କରିବି, ସିଏ କରିବି ବୋଲୁଛି। ହେଲେ ବେଦାନ୍ତ ଆଜି ଯାଏଁ ସେ ଏରିଆକୁ ଆସିନାହିଁ କି କୌଣସି ଲୋକକୁ ପ୍ରତିଶ୍ରୁତି ଦେଇନାହିଁ।
ମାଜିଙ୍ଗମାଲି ସୁରାମବାଇର ସେଟା ଜମା ଦେବୁ ନାହିଁ ହେଲା।
ଥାନା ଆମେ ଗତ 2 ତାରିଖ ଦିନ ଆମେ ଗୋଟେ FIR ଦେଇଥିଲୁ। ତା ବାଦରେ ପୋଲିସ କିଛି ମଧ୍ୟ ଟେକଅପ୍ ନେଲେ ନାହିଁ। ପୁଣି ପୁଷ୍ଟିଦୁରିଆକୁ ଦ୍ୱିପଦ କଥା କହିବାରୁ ଗାଁ ଲୋକଙ୍କୁ ସେ ଡକାଇବାରୁ ଆମେ ଆସିଥିଲୁ।